ସେନା ହେଲିକପ୍ଟର କ୍ରାସ୍। ଦୁର୍ଘଟଣାଗ୍ରସ୍ତ ହୋଇଛି ସେନା ହେଲିକପ୍ଟର। ଭାରତୀୟ ସେନାର ଚିତା ହେଲିକପ୍ଟର କାଶ୍ମୀରର ଗୁରେଜ ସେକ୍ଟରରେ ତୁଲାଇଲ ଅଞ୍ଚଳରେ କ୍ରାସ୍ ହୋଇଛି। ଆଜି ମଧ୍ୟାହ୍ନରେ ହିଁ କାଶ୍ମୀର ଘାଟିରେ ତୁଷାରପାତ ବେଳେ ଏହି ଦୁର୍ଘଟଣା ଘଟିଛି। ଫଳରେ ହେଲିକପ୍ଟରଟି ବରଫାବୃତ ଅଞ୍ଚଳରେ ଖସିପଡ଼ିଛି। ତେବେ ପାଇଲଟ ଓ ସହ ପାଇଲଟ ସୁରକ୍ଷିତ ଥିବା କୁହାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି, ପାଇଲଟଙ୍କର ମୃତ୍ୟୁ ଘଟିଛି। କିନ୍ତୁ ହେଲିକପ୍ଟର ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଇଛି। ଆଉ ହେଲିପ୍ୟାଡ୍ ଉପରେ ଲ୍ୟାଣ୍ଡିଂ ବେଳେ ହେଲିକପ୍ଟରଟି ନିୟନ୍ତ୍ରଣ ହରାଇ କ୍ରାସ୍ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଦୁର୍ଘଟଣା ପୂର୍ବରୁ ସେମାନେ ପାରାସୁଟ୍ ଦ୍ୱାରା ହେଲିକପ୍ଟର ଓହ୍ଲାଇ ପଡ଼ିଥିବା ସୂଚନା ମିଳିଛି। ତେବେ ଅଧିକାରୀ ରୂପେ ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ସେପଟେ ଖବର ପାଇ ଦୁର୍ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛି। ଗୁରେଜରେ ଏସଡିଏମ୍ କହିଛନ୍ତି ଯେ, ଦୁର୍ଘଟଣା ପରେ ବର୍ତ୍ତମାନ ସେହି ସେନା ହେଲିକପ୍ଟର ସହିତ କୌଣସି ସମ୍ପର୍କ ହୋଇପାରିନାହିଁ। ତେଣୁ ସେନା ହେଲିକପ୍ଟର ଚିତା ହେଲିକପ୍ଟର କୁହାଯାଉଛି। ସେନାର ଚିତା ହେଲିକପ୍ଟର ଜାମ୍ମୁ କାଶ୍ମୀରରେ ଗୁରେଜ ସେକ୍ଟରର ତୁଲାଇଲ ଅଞ୍ଚଳରେ କ୍ରାସ୍ ହୋଇଛି। ଏଥିରେ ପାଇଲଟ ମୃତ ହୋଇଛନ୍ତି।